ରଘୁପୁର ବୋଲି ଗୋଟେ ଗ୍ରାମରେ ମିଠୁ ଏବଂ ଆରବ ଦୁଇ ଜଣ ଭଲ ସାଙ୍ଗ ଥିଲେ। ସେ ଗୋଟିଏ ଜାଗା କିଣିବା ପାଇଁ ଚାହୁଁଥିଲେ। ତ ସେମାନେ ଦୁଇ ଜଣ ମିଶି ସହରରୁ ଗାଁକୁ ଏକ ଜମି କିଣିବା ପାଇଁ ଆସିଥିଲେ। ତ ବାଟରେ ଯାଉ ଯାଉ ତାଙ୍କ ସହିତ ଦୁଇ ଜଣ ଝିଅଙ୍କ ସହିତ ଭେଟ ହେଲା। ଜଣଙ୍କ ନାଁ ଇତି ଏବଂ ଆଉ ଜଣଙ୍କ ନାଁ ଉର୍ବି ଥିଲା। ସେ ତାଙ୍କୁ ପଚାରିଲେ, ସବରାଜଙ୍କ ଘର କେଉଁ ପଟେ? ଇତି ସେଠୁ କହିଲେ ଯେ ଏଇପଟେ ଡାହାଣକୁ ଯାଇ ବାଁକୁ ବାଙ୍କିଯିବ, ତାଙ୍କ ଘର ତାପରେ ପାଇବ। ସେମାନେ ଆସ୍ତେ ଆସ୍ତେ ଖୋଜିବାକୁ ବାହାରିଗଲେ। ଇତି ସେମାନଙ୍କୁ ଚୁଟକି ମାରି ପଳେଇଥିଲା। ତ କିଛି ବାଟ ଗଲା ପରେ ମିଠୁ ଆରବକୁ କହିଲା, ଏଠି ତ ଖାଲି ଜଙ୍ଗଲ, ଘର କିଛି ନାହିଁ, ଏପଟେ ପଳେଇ ଯିବା, ଯିବାଟା ଠିକ୍ ହେବନି। ସେମାନେ ସେଠୁ ପଳେଇଗଲେ। ତାପରେ କିଛି ବାଟ ଯାଇ ବାଟରେ ଯିବା ସମୟରେ ଏକ ବ୍ୟକ୍ତିଙ୍କ ସହିତ ଦେଖା ହେଲା। ସେମାନେ ବାଟରେ କୁହାକୁହି ହେଇ ଯାଉଥିଲେ ସବରାଜଙ୍କ ଘର କେଉଁ ପଟେ। ସେ ବ୍ୟକ୍ତି ଜଣକ ତାଙ୍କୁ ସବରାଜଙ୍କ ଘର କହିଲା, ଡାହାଣ ପଟେ ଯାଆନ୍ତୁ, ପାଇଯିବେ। ସେମାନେ ସେଠୁ ସିଧା ରାସ୍ତାରେ ଆସିଲା ପରେ ସବରାଜଙ୍କ ନିବାସ ଦେଖିବାକୁ ପାଇଲେ। ତାଙ୍କ ଘର ଭିତରକୁ ଯାଇ ଭିତରକୁ ଯିବା ସମୟରେ ତାଙ୍କ ସ୍ତ୍ରୀ ପବିତ୍ରାଙ୍କୁ ଦେଖିବାକୁ ପାଇଲେ। ପବିତ୍ରା ମୁଣ୍ଡରେ ସିନ୍ଦୁର ନଥିଲା। ତ ମିଟୁ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ସବରାଜ ବାବୁ ଅଛନ୍ତି କି ନାହିଁ ସେ ଡାଉଟରେ ପଡ଼ିଗଲା। ତ ତାଙ୍କୁ ପବିତ୍ରା ମ୍ୟାଡ଼ାମ ସେଠାରୁ ପଚାରିଲେ, ଆପଣମାନେ କିଏ, ଭିତରକୁ କାହିଁକି ଆସିଛନ୍ତି? ତ ସେଠୁ ମିଟୁ ସେମାନଙ୍କୁ କହିଲା, ଆମେ ଜମି କିଣିବା ପାଇଁ ଆସିଥିଲୁ। ଏତିକ କଥା କହିସାରିଲା ପରେ ପବିତ୍ରା ମ୍ୟାଡ଼ାମ ଭିତରକୁ ଯିବା ପାଇଁ ଚାହିଁଲେ, ଜମିର କାଗଜପତ୍ର ଆଣିବା ପାଇଁ ଯାଉଛନ୍ତି। ତ ଇତି ଏଠାରେ କହିଲା, ଆପଣମାନେ ଖୋଜି ଖୋଜି ପାଇଗଲେ, ଆପଣଙ୍କୁ ମୁଁ ମଜା ଜକେଇଥିଲି। ଏତିକ କଥା ଶୁଣି ସେଠାରେ ଆରବ ମିଟୁ ପଳେଇଗଲେ। ତ ଆପଣମାନେ କ'ଣ ଜାଣିବାକୁ ପାଇଲେ ଷ୍ଟୋରିରୁ?